ଏପ୍ରିଲରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା ସ୍ଥଗିତ। କୋଭିଡ ସଂକ୍ରମଣ ଦୃଷ୍ଟିରୁ ପରୀକ୍ଷା ସ୍ଥଗିତ ରଖିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। 15 ଦିନ ପୂର୍ବରୁ ପିଲାଙ୍କୁ ଜଣାଇ ଦିଆଯିବ ସାନି ତାରିଖ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଆଜି 3664 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2127 ଓ ସ୍ଥାନୀୟ ଅଞ୍ଚଳରୁ 1537। ଚିନ୍ତା ବଢ଼ାଇଲା ଖୋର୍ଦ୍ଧା, ଦିନକରେ 704 ସଂକ୍ରମିତ। ଦେଶରେ କରୋନାର କହର ଜାରି। ଦିନକରେ 2.61 ଲକ୍ଷ ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 1501 ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ସର୍ବାଧିକ 67,123 ଓ ଦିଲ୍ଲୀରେ 24,375 ନୂଆ ସଂକ୍ରମିତ ଚିହ୍ନଟ। ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଚେକିଂ, ବ୍ଲକିଂ କଡ଼ାକଡ଼ି। ଅତ୍ୟାବଶ୍ୟକୀୟ ସେବା ଛାଡ଼ି ବାକି ସବୁ ବନ୍ଦ। ଅମାନିଆଙ୍କ ସାବାଡ଼ କରିବାକୁ ପୋଲିସର ପହରା, ଆଦାୟ ହେଉଛି ଫାଇନ୍। ରାଜ୍ୟରେ ଟିକା ସଙ୍କଟ ଉତ୍କଟ। 8ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ହେଲା ଟିକାକରଣ। 1500 କେନ୍ଦ୍ରରୁ ମାତ୍ର 427 କେନ୍ଦ୍ରରେ ଚାଲିଛି ଟିକାଦାନ। କୋରାପୁଟର ଜୟପୁର ଉପକାରାଗାରରେ ପୋଲିସ ରେଡ୍। ଏସ୍ପି ବରୁଣ ଗୁଣ୍ଠପାଲିଙ୍କ ନେତୃତ୍ୱରେ ଚଢ଼ାଉ। ମିଳିଲା ନଗଦ ଟଙ୍କା, ମୋବାଇଲ, ପେନ୍ଡ୍ରାଇଭ୍।